ବାହାରୁଛୁ ଜୋରନ୍ଦାରୁ ଢେଙ୍କାନାଳ ଟାଉନକୁ ବାହାରୁଛୁ। ପଶ୍ଚିମ ଆଶ୍ରମରେ ବାବା ପ୍ରଫୁଲ୍ଲ ବାବା ଆଉ କେଉଁ ଲକ୍ଷ୍ମଣ, ଆଉ ଜଣେ ବାବା ନାଁ କ'ଣ? ଦୁଇ ଜଣ ମଦନ ବାବାଙ୍କ ବାଇଟ୍ ଆମେ ତାଙ୍କ ଇଣ୍ଟରଭ୍ୟୁ ନେଉଥିଲୁ। ସେ କଥାରେ ସମୟ ଟାଇମ୍ ସ୍ପେଣ୍ଡ କରି ସେମାନଙ୍କୁ ପ୍ରସାଦ ବି ଅଫର୍ କରୁଥିଲୁ। ଆମେ ଟାଇମ୍ ନଥିବାରୁ ମନା କରିଦେଲୁ। ଅଙ୍ଗୁର ଦେଲେ ଖାଇବା, ଖାଇ ଚାଲିଲୁ। ଆମେ ଯାଉ ଢେଙ୍କାନାଳ ଟାଉନକୁ।
ଘରର ଦାମ କେତେ ଟଙ୍କା? 7।
ବର୍ତ୍ତମାନ ଆମେ ଢେଙ୍କାନାଳ ସହରରୁ ସପ୍ତଶଯ୍ୟା ଅଭିମୁଖେ ଚାଲିଲୁ। ଢେଙ୍କାନାଳ ଠାରୁ ସପ୍ତଶଯ୍ୟା ଅଲମୋଷ୍ଟ 15 କିଲୋମିଟର ଦୂର ହେବ। ଢେଙ୍କାନାଳ ଟାଉନରୁ, ଢେଙ୍କାନାଳ ସଦରରୁ ଶଙ୍କରପୁର ଓ ଆଠଗଡ଼ ଯିବା ରାସ୍ତାରେ ଟିକେ ଭିତରକୁ ପଡ଼ିଥାଏ ସପ୍ତଶଯ୍ୟା। ମେନ୍ ରୋଡ଼ଠୁ ଅଲମୋଷ୍ଟ ଟିକେ 5 କିଲୋମିଟର ହୋଇଯିବ। ସପ୍ତଶଯ୍ୟା ଢେଙ୍କାନାଳର ଗୋଟିଏ ଛୋଟିଆ ଗାଁ। ଆର ପାଖରେ କିଛି ମାଇଲଷ୍ଟୋନ୍ ଜାଗା ହେଉଛି ICAR Saptasajya, mango germplasm bank, high school, Salban ଓ ମହୁ ଫାର୍ମ। ଢେଙ୍କାନାଳରୁ ସପ୍ତଶଯ୍ୟା ବାଏ ରୋଡ଼ ଟ୍ରାନ୍ସପୋର୍ଟ ଅତି ୱେଲ୍ କନେକ୍ଟେଡ଼୍। 1982 ମସିହାରେ ସରକାର ସପ୍ତଶଯ୍ୟାକୁ ଏକ ରାସ୍ତା ତିଆରି କରିଥିଲେ। ତା'ର ରକ୍ଷଣାବେକ୍ଷଣ ଚାଲିଛି ଏବଂ ରାସ୍ତା ବହୁତ ସୁନ୍ଦର ଅଛି। ସପ୍ତଶଯ୍ୟାର ପାଖ ଗାଁ ଗୁଡ଼ିକ ହେଲା ବଡ଼ଗିଲା, ସଦେଇବରେଣୀ, ବରପାଲି, କମିନିଂ, ପଦ୍ମନାଭପୁର ଆଉ ପାତ୍ରବାଗ। ଗୋଟିଏ କଥା ଜାଣି ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଏହି ସପ୍ତଶଯ୍ୟା ଇଲାକାର ଲିଟରେସି ରେଟ୍, ମାନେ ଶିକ୍ଷା ହାର ମାନ ବହୁତ ଉଚ୍ଚରେ। 2011 ମସିହାରେ ସପ୍ତଶଯ୍ୟା ଗାଁର ଲିଟରେସି ହାର ଥିଲା 85.81%। ମାନେ ପୁରା ଓଡ଼ିଶାର ସେ ଓଡ଼ିଶା ଲିଟରେସି ହାର ଯେତେବେଳେ ଥିଲା ଟୋଟାଲି 72.87%, ଯେତେବେଳେ କି ସପ୍ତଶଯ୍ୟା ଲିଟରେସି ହାର ଥିଲା 85.81%। ଗୋଟା କଥା, ପୁରୁଷ ଶିକ୍ଷାର ହାର ଥିଲା, ପୁରୁଷ ଲିଟରେସି ରେଟ୍ ଥିଲା 88.02%, ଯେତେବେଳେ ମହିଳାର ଶିକ୍ଷାର ହାର ଥିଲା 83.6%। Mythologically, this place finds its mention in many legends. ଲୋକ କଥା ଅନୁସାରେ ସାତଟି ପାହାଡ଼ର ମିଳନ ସ୍ଥଳକୁ କୁହାଯାଏ ସପ୍ତଶଯ୍ୟା। ସପ୍ତଶଯ୍ୟା ମାନେ ସାତଟି ଶଯ୍ୟା, ମାନେ ବେଡ଼୍, ୟା ଫିର୍ ସାତଟି ଘର। ତ ସାତଟି ଘର ମିନ୍ସ ଗୁମ୍ଫା, ପାହାଡ଼ ମିନ୍ସକୁ ସେ ଶଯ୍ୟା କୁହାଯାଇଛି। ସାତଟି ଗୁମ୍ଫା, ସାତଟି ପାହାଡ଼, ସାତ ସବୁ ଏଠି ସାତ, ସାତଟି ଗୁମ୍ଫା, ସାତଟି ପାହାଡ଼, ସାତ ଋଷି ଯିଏକି ଥିଲେ ମୋ ସପ୍ତଋଷି, ଆଉ ରାମଚନ୍ଦ୍ର ଏଠି 7 ଦିନ ବିତାଇଥିଲେ। ତ ସବୁ ଏଠି ସାତ ସାତ ହେଇଥିବାରୁ ଏ ଜାଗାର ନାମ ହେଇଛି ସପ୍ତଶଯ୍ୟା। ରାମଚନ୍ଦ୍ର ତାଙ୍କ ବନବାସ ବେଳେ 7 ଦିନ ଏଠି ତ ବିତାଇଥିଲେ। ଏଇଟା ରାମାୟଣ କଥା ଗଲା। ମହାଭାରତର ରିଲେସନ୍ ହେଉଛି କି ପାଣ୍ଡବମାନେ ତାଙ୍କ 12 ବର୍ଷ ଅଜ୍ଞାତବାସ ଟାଇମ୍ରେ ଏଠି କରିଥିଲେ କ'ଣ, ଏଠି କିଛି ଦିନ ମାନେ ବିଚରଣ କରିଥିଲେ, କିଛି ଦିନ ବସବାସ କରିଥିଲେ। ତ ସେଇଟା ବି ଗୋଟେ କଥା ଯେ ଏଇ ପାହାଡ଼ରେ ତାଙ୍କ ଘର କରି ରହିଥିଲେ। ତ ସେ ବି ଲୋକ କଥା ରହିଛି। ହେଲେ ଏସବୁ ଲୋକ କଥା, ଏହାର કોઈ ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ବା କିଏ କହିପାରିବ? ସପ୍ତଶଯ୍ୟା 8 ସ୍କୋୟାର ମାଇଲ ବା 20 କିଲୋମିଟର ବିଶିଷ୍ଟ ଏକ ଛୋଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏକ ଛୋଟ ବନ୍ୟ ଅଭୟାରଣ୍ୟ। ତ ଏଇଟା 1970 ମସିହାରେ ଏକ ବନ୍ୟ ଅଭୟାରଣ୍ୟର ମାନ୍ୟତା ପାଇଛି। ଏହି ଅଭୟାରଣ୍ୟଟି ସାଧାରଣତଃ ବନ୍ୟ ଛେଳି, ବନ୍ୟ ମଇଁଷି, ଗାଈ, ଚିତାବାଘ ଏବଂ ଭେରାଇଟି ଅଫ୍ ବାର୍ଡ଼ସ୍ ବିଶିଷ୍ଟ ଏକ ଛୋଟ କ୍ଷୁଦ୍ର ଅଭୟାରଣ୍ୟ। ଏହି ସପ୍ତଶଯ୍ୟା ବନ୍ୟ ଅଭୟାରଣ୍ୟ ଭିତରେ ଅଧିକାଂଶ ଗଛ ଶାଳ ଗଛ ଏବଂ ମହୁ ଫାର୍ମ ମଧ୍ୟ କରାଯାଏ। ସପ୍ତଶଯ୍ୟାଟି ଗୋଟେ ବହୁତ ସୁନ୍ଦର ଜାଗା। ମାଇଣ୍ଡର ଫ୍ରେଶ୍ ଆଉ ରିଲାକ୍ସେସନ୍ ପାଇଁ ଆପଣମାନେ ଏଠି ଡେଲି ଏକ୍ସକର୍ସନ୍ ପାଇଁ ଆସିପାରନ୍ତି। କିନ୍ତୁ ଏଠି ପାଖରେ ରହିବା ପାଇଁ କୌଣସି ଆକୋମୋଡ଼େସନ୍ ନାହିଁ। ଏହାର ପାଖ ରେଲୱେ ଷ୍ଟେସନ୍ ଓ ବସ୍ ଷ୍ଟାଣ୍ଡ ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ଆପଣଙ୍କୁ ଆକୋମୋଡ଼େସନ୍ ବ୍ୟବସ୍ଥା ହୋଇଯିବ। ଏହାର ପାଖ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର।
ତ ଏବେ ଆମେ ପହଞ୍ଚି ଯାଇଛେ ସପ୍ତଶଯ୍ୟାରେ, ଯେଉଁଟାକି ଢେଙ୍କାନାଳ ଅଲମୋଷ୍ଟ 13 କିଲୋମିଟର ହେବ। ତ ଏଠି ଭେହିକିଲ୍ ପାର୍କିଂ ପାଇଁ 20 ଟଙ୍କା ଦେବାକୁ ପଡ଼ିଲା ଆମକୁ। ଟୁ ହ୍ୱିଲର ଭେହିକିଲ୍ ପାର୍କିଂ 20 ଟଙ୍କା, ଫୋର୍ ହ୍ୱିଲର କେତେ ଆମେ ଜାଣିନୁ। ତ ଠିକ୍ ଅଛି, ଆମେ ଏ ବାଟେ ଏବେ ଯିବୁ ସପ୍ତଶଯ୍ୟାକୁ। ଏଠି ଗୋଟେ ମନ୍ଦିରଟେ ବି ଅଛି, ମା ଜେନା ଦେବୀ ପୀଠ ଅଛି, ଯେଉଁଟା 2021 ମସିହାରେ ପ୍ରତିଷ୍ଠା ହେଇଛି। ତ ଲାଗୁଛି ଏଠି ଲୋକମାନେ ଆସି ବଣଭୋଜି କରିବା ଯାଇଛନ୍ତି, ଅଳିଆ ମଳିଆ ସବୁ ପକେଇକି ଯାଇଛନ୍ତି। କିନ୍ତୁ ବହୁତ ଜାଗା ବି ବହୁତ ଅପରିଷ୍କାର ହେଇଛି। ଠିକ୍ ଲାଗୁଛି ଏବେ ବଣଭୋଜି ଟିକେ କମିଛି, ମାତ୍ର ବଣଭୋଜି ବହୁତ ଲୋକ ଆସୁଥିଲେ, ଏଇଟା ପ୍ରମାଣ ବି ଅଛି, ଅଳିଆରୁ ଦେଖି ଲାଗୁଛି। ଠିକ୍ ଅଛି, ଜାଗା ବଣଭୋଜି ପାଇଁ ବହୁତ ଭଲ। ଉପରେ ବି ସବୁ ମେ ବି ସାଇଡ଼୍ ବଣଭୋଜି ଫଣଭୋଜି ଚୁଲା ଫୁଲା ଅଛି, ମୁଁ ଯେତେ ଅଲଗା ଭିଡ଼ିଓ ସବୁ ଦେଖିଥିଲି। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଭଗବାନ ରାମଚନ୍ଦ୍ର ମାନେ ମନ୍ଦିର, ତାକୁ ଦର୍ଶନ କରିବା।
ଘାଟି ରାସ୍ତା ଉପରକୁ ଗାଡ଼ି ନେବା ପାଇଁ 20 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଟୁ ହ୍ୱିଲର୍ ପାଇଁ। ଫୋର୍ ହ୍ୱିଲର୍ ପାଇଁ କେତେ ମୁଁ ଏକ୍ଜାକ୍ଟଲି ବୁଝିପାରିଲିନି, କାରଣ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଥିଲୁ, ତ ଅଲମୋଷ୍ଟ ବେଶୀ ଲୋକ କେହି ନଥିଲେ। ତ that's ଏକ ଏଇଟା ଏଇ ପ୍ରଶ୍ନ ଜାଣି ହେଲା ନାହିଁ। ଯଦି ଆପଣ ଗାଡ଼ି ଘାଟି ଉପରକୁ ଗାଡ଼ି ନେଇକି ଯାଉଛନ୍ତି, ବହୁତ ମାନେ ସାବଧାନ ସହିତ ଯିବେ, କ୍ୟୁଁକି ଏ କପିଳାସ ବାରବାଙ୍କ ଭଳି ଏତେ ମାନେ ଚିକ୍କଣ ରାସ୍ତା ନୁହଁ। ଇଏ ରାସ୍ତାର ମରାମତି ବହୁତ ଜିନିଷ ହୋଇନାହିଁ। ଗୋଡ଼ି ମାଟିରେ ଗୋଡ଼ି ସବୁ ଚିପ୍ସ ଗୋଡ଼ି ରାସ୍ତାରେ ଏମିତି ମେ ବି ଆପଣଙ୍କ ଗାଡ଼ିକୁ ଗାଡ଼ି ଗୋଡ଼ିରେ ବାଜି ଆପଣଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। ତ ବହୁତ କେୟାରଫୁଲି ଯିବେ। ଏ ଘାଟି ଗୁଡ଼ା ବହୁତ ଉଚ୍ଚ, ଆପଣଙ୍କୁ ହାଇ ଏକ୍ସିଲେଟର ଯିବାକୁ ପଡ଼ିବ। ଢେଙ୍କାନାଳ ବାରବାଙ୍କୀ ଘାଟି ଭଳି ଏତେ ମାନେ କ'ଣ ପାରାଲାଲ ଘାଟି ନୁହଁ, ଏ ବହୁତ ଉଚ୍ଚା ଘାଟି। ଆପଣ ଟିକେ ମାନେ ଭଲ ଭଲ ସ୍କିଲଫୁଲ୍ ରାଇଡ଼ର ହିଁ ଏ ଘାଟିରେ ରାସ୍ତା ମାନେ ଘାଟିରେ ଗାଡ଼ି ଚଲେଇ ପାରିବ।
ଲାଷ୍ଟ ଡେଷ୍ଟିନେସନ୍ ସପ୍ତଶଯ୍ୟା। ତେବେ ଘରକୁ ଯିବା, ମାନେ ଘରକୁ ଯିବା ବାଟରେ ଆମେ ସପ୍ତଶଯ୍ୟା ଦର୍ଶନ କରିବୁ। ମନ୍ଦିର ଅଛି ଉପରେ, ଦର୍ଶନ କରିବୁ। 22ଟା ପାହାଚ ଉପରେ ଲୋକ କହୁଛନ୍ତି। ତ ଢେଙ୍କାନାଳ ଅଲମୋଷ୍ଟ ହେଇଯିବ 13 କିଲୋମିଟର ହେଇଯିବ। ଦେଖୁଛନ୍ତି ଝରଣା, ଚାରିଆଡ଼େ ଝରଣା, ଛୋଟ ଛୋଟ ଝରଣା ସବୁ। ଠିକ୍ ଅଛି, ଉପରକୁ ଯିବା ଆଉ ଦେଖିବା ଉପରେ କ'ଣ ଅଛି। ମନ୍ଦିର ଅଛି ଲୋକ କହୁଛନ୍ତି। ତ ଠିକ୍ ପାହାଡ଼ ଉପରୁ ଉଠୁଛୁ। ଏଇଠି କ'ଣ ସବୁ କହନ୍ତି, କ'ଣ ଯଜ୍ଞ ଫଜ୍ଞ ଆଗରୁ ହେଉଥିଲା, ଗୋଟେ କ'ଣ ଯଜ୍ଞ ଫଜ୍ଞ ଏଠି କହୁଥିଲେ। ଉପରେ ମନ୍ଦିର।
ସୁନ୍ଦର ପ୍ରାକୃତିକ ପରିବେଶ ଇଲାବା ଏଠି ବହୁତ ପୁରାତନ ମନ୍ଦିର ସବୁ ଅଛି। ଏଠି ସର୍ଟନ୍ ପର୍ଟିକୁଲାର ଗୋଟେ ରାମଙ୍କ ରଘୁନାଥଙ୍କ ମନ୍ଦିର ଅଛି, ଯେଉଁଟାକି 1982 ମସିହାରେ କନଷ୍ଟ୍ରକ୍ଟେଡ଼ ହେଇଥିଲା ଅନ୍ନପୂର୍ଣ୍ଣା କମ୍ପ୍ଲେକ୍ସ ଦ୍ୱାରା। ଓକେ, ଫାର୍ଷ୍ଟ ତ ଆପଣ ପାହାଡ଼କୁ ଉଠିଲେ ଗୋଟେ କାଳୀ ମାତାଙ୍କ ମନ୍ଦିର ଅଛି, ଯେଉଁଟାକି 1985 ମନ୍ଦିରରେ ତିଆରି ହୋଇଥିଲା। ସୂର୍ଯ୍ୟନାରାୟଣଙ୍କ ଗୋଟେ ଟେମ୍ପଲ୍ ଅଛି, ଯେଉଁଟାକି 1990 ମସିହାରେ ତିଆରି ହେଇଥିଲା। ଏହା ଛଡ଼ା ରାମେଶ୍ୱରମ ଶିବା, ଗଣେଶ, ମହାବୀର ଏବଂ ନବଗ୍ରହ ଟେମ୍ପଲ୍ ମଧ୍ୟ ଅଛି। ମହାକାଳୀ ମାତା, ସରସ୍ୱତୀ ମାତା, ଶ୍ରୀ ନୃସିଂହଙ୍କ ଟେମ୍ପଲ୍ ମଧ୍ୟ ଏଠି ଅଛି। ତା ଅପେକ୍ଷା ତା ବ୍ୟତୀତ ଏଠି ସବୁ ଋଷିମାନଙ୍କ ଯେଉଁମାନେ ସାଧନା କରୁଥିଲେ, କାଳୀତନ୍ତ୍ର ସାଧନା କରୁଥିଲେ, ତାଙ୍କ ଆଶ୍ରମ ମଧ୍ୟ ଉପର ପାହାଡ଼ରେ ରହିଛି।
ସପ୍ତଶଯ୍ୟା ମାନେ ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତଋଷିମାନଙ୍କ ସିଦ୍ଧପୀଠ ଇଏ। ପ୍ରଭୁ ଯେତେବେଳେ ବନବାସ କରିଥିଲେ, ସପ୍ତଋଷି ପାଖେ 7 ଦିନ ସେ ବିଶ୍ରାମ କରିଥିଲେ। ମନ୍ଦିର ପାଦ ତଳୁ ଉପରକୁ ଆପଣ 1 କିଲୋମିଟର ଗଲେ କାଳୀ ମନ୍ଦିର, ଗୁମ୍ଫା, ଝରଣା, ଆଶ୍ରମ, ମହାଦେବ ପାଣି ସବୁ ଦେଖିକି ଆପଣ ଆସିପାରିବେ।
ତଳକୁ?
ନାଇଁ, ମନ୍ଦିର ପାଦ ତଳୁ ପାହାଡ଼ ଉପରକୁ ଗଲେ ଆପଣ କାଳୀ ମନ୍ଦିର ଦେଖିବେ, ଝରଣା ଦେଖିବେ, ଆଉ ଶିବଙ୍କ ମସ୍ତକରେ ପାଣି ପଡ଼ୁଛି, ଦର୍ଶନ କରିବେ, ବୁଲିକି ଆସିବେ।
ମୋବାଇଲଟା ଦେଖିବା।
ଅଛି, ମୋବାଇଲ ଅଛି, ନେଇଯା।
ମୁଁ ଟିକେ ଭିଜୁଆଲ ନେଇକି।
ସପ୍ତଶଯ୍ୟାରେ ପ୍ରଥମ ପାହାଚ ଚଢ଼ିବାଠୁ ଆରମ୍ଭ କରି ଉପର କାଳୀମାତାଙ୍କ ମନ୍ଦିର ପହଞ୍ଚିବା ପର୍ଯ୍ୟନ୍ତ ଝରଣାର କୁଳୁକୁଳୁ ନାଦ ଆପଣଙ୍କ କାନରେ ସୁମଧୁର ସଙ୍ଗୀତ ପରି ବାଜୁଥିବ। ଉପର କାଳୀ ମନ୍ଦିରରେ ଝରଣାର ଉତ୍ପତ୍ତି ସ୍ଥଳ, ଯାହାକି ଶିବଙ୍କ ଲିଙ୍ଗ ଉପରେ ଡାଇରେକ୍ଟ ପାଣି ପଡ଼ୁଥିବ। ଚାଲନ୍ତୁ ଆପଣ ଦେଖିବେ।
ସବୁ। ତ ଆମେ ସପ୍ତଶଯ୍ୟାରୁ ଫେରୁଛୁ। ଯେମିତିକି ନନା କହିଲେ, ସାତଟା ଋଷି, ସାତଟା ଗୁମ୍ଫା, ସାତଟା ପାହାଡ଼ର ମିଳନ ଏଇ ସପ୍ତଶଯ୍ୟା। କୁହାଯାଏ ରାମଚନ୍ଦ୍ର ବନବାସ ବେଳେ 7 ଦିନ ଏଠାରେ ବିତାଇଥିଲେ। ତ ସବୁ ଏଠି 7 ଦିନ ଭଳି। ଆମେ ଉପର ପାହାଡ଼କୁ ଯିବାକୁ ଚେଷ୍ଟା କଲୁ କାଳୀ ମନ୍ଦିର। ଯେହେତୁ ସମୟର ଅଭାବ, ଆମକୁ ଘରକୁ ଫେରିବାର ଅଛି। ଅଲମୋଷ୍ଟ ସେଠୁ ଆମ ଘର ହେଇଯିବ 30ରୁ 40 କିଲୋମିଟର। ଆମକୁ ସାଲେପୁର ଆମ ଘର ପହଞ୍ଚିବାର ଅଛି।
ତ ସେଇଟା ଗୋଟେ କାରଣ। ଏବେ ଏଠି ପଶିଲା ଟେମ୍ପରେଚର ମାନେ ଅଲମୋଷ୍ଟ 10 ଡିଗ୍ରୀ କମି ସାରିଲାଣି। ବହୁତ ଥଣ୍ଡା ବି ଲାଗୁଛି। ଠିକ୍ ବାହାରକୁ ବାହାରିଲେ ପୁଣି ନର୍ମାଲ୍ ଟେମ୍ପରେଚର ଲାଗିବ। କିନ୍ତୁ ଏଇ ହେଉଛି ସପ୍ତଶଯ୍ୟା ରହସ୍ୟ। ଛୋଟ ମୋଟ ବହୁତ ଛୋଟ ଛୋଟ ଝରଣା ସବୁ ବୋହି ଯାଉଛି। ସେମିତି ଗୋଟେ ମନ୍ଦିର ଖାଲି ଅଛି, ରାସ୍ତାଟେ ଉପରେ କାଳୀ ମନ୍ଦିର ଅଛି। ସେମିତି ଠିକ୍ ଅଛି। ଆପଣ ଯଦି କପିଳାସ ପରେ ଆସୁଛନ୍ତି, ଢେଙ୍କାନାଳ ଆସୁଛନ୍ତି, ଜାଗାଟା ବୁଲିକି ଦେଖିକି ଯାଆନ୍ତୁ, ଭଲ ଲାଗିବ। ସୁନ୍ଦର ଜାଗାଟି, ପ୍ରାକୃତିକ ନେଚର ଭଳିଆ ସାତୋଟି ପାହାଡ଼ରେ ଘେରା ଏଇ ଜାଗାଟି। ତ କିମ୍ବଦନ୍ତୀ କ'ଣ ନନା ତ ସବୁ କହିଦେଇଛନ୍ତି। ସପ୍ତଶଯ୍ୟା ଯେଉଁଟାକି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, କିନ୍ତୁ ତା ବୋର୍ଡ଼ ଭାଙ୍ଗିକି ପଡ଼ିଯାଇଛି। ପଇସା ନିଆହେଉଛି ଠିକ୍ ଠାକ୍, ସେ ଲୋକ ବି କୁଆଡ଼େ ପଳେଇଲେଣି। ଆମେ ଫେରିଲା ବେଳକୁ ଲୋକ ସବୁ ଚାଲିଗଲେଣି। ସେ ପଇସା ଠିକ୍ ଠାକ୍ ନିଆହେଉଛି, ମାତ୍ର ବୋର୍ଡ଼ ଭାଙ୍ଗି କେମିତି ପଡ଼ିଛି ଟୁରିଜିମ୍ର। ଆଉ ଅସନା ତ ମାନେ ଅଲଗା ପ୍ରକାର ଅସନା ସବୁ ଏଠି ହେଇଛି, ମାନେ ଅପରିଷ୍କାର ହେଇଛି ଜାଗାଟା। ଏତେ ସୁନ୍ଦର ଜାଗା ଖରାପ କରୁଛନ୍ତି ଲୋକ, ଆମେ କ'ଣ କରିପାରିବା?